ହାଇ ଫ୍ରେଣ୍ଡସ୍, ମୁଁ ସୁନିତା। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭିଲେଜ୍ ଭ୍ୟୁକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଫାଷ୍ଟ ସବସ୍କ୍ରାଇବ୍ କରିଦେବେ, ତାପରେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ସାରୁ ଆଳୁ ଦେଖାଉଛି ଆଉ ଏଠି ପୋଇ କଢ଼ ମୁଁ ଦେଖାଉଛି ଆପଣଙ୍କୁ। ମୁଁ ଆଜି ପୋଇ କଢ଼ର ରେସିପିଟେ ଦେଖେଇବି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପୋଇ କଢ଼। ତ ରାନ୍ଧିଲେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଆମେ ଫାଷ୍ଟ ରୋଷେଇ କରିବା। ତ ଏମିତି ଛୋଟ ଛୋଟ ପିସ୍ କରି ମୁଁ କାଟି ନେଇଛି ପୋଇ କଢ଼କୁ ଧୋଇକିରି। ତାପରେ ଦେଖନ୍ତୁ, ମୁଁ ଏଠି କଡ଼େଇରେ ଅଳ୍ପ ତେଲ ନେଇ ପୋଇ, ସାରୁ, ଆଳୁ ସବୁକୁ ଏକାଥରକେ ପକେଇଛି ଭାଜିବା ପାଇଁ। ଆମେ ଫାଷ୍ଟ ହାଲକା ହାଲକା ଭାଜି ନେବା।
ଆମେ ଟିକେ ଅଳ୍ପ ସମୟ ଭାଜିବା, ତାପରେ ଆମେ ଆଗାମୀ ପ୍ରୋସେସକୁ ଯିବା।
ଏବେ ଦେଖନ୍ତୁ, ମୁଁ ସେଥିରେ ଲୁଣ ହଳଦୀ ଦେଉଛି। ହଳଦୀ ଦେଇଛି, ମୁଁ ଏକାଥରକେ ଦେଇଦେଇଛି, ମସଲାରେ ଆଉ ଆଡ଼୍ କରିବିନି। ତ ଏବେ ମୁଁ ହଳଦୀ, ଲୁଣ ସବୁ ଦେଇକିନି ତାକୁ ଏବେ ଫାଷ୍ଟ ଆମେ ଅଳ୍ପ ସମୟ, କିଛି ସମୟ ଯାଏ ଭାଜିବା। ଦେଖନ୍ତୁ, ଧୀରେ ଧୀରେ ହାଲକାରେ ଭାଜୁଛି, କାହିଁକିନା ସେଇଟା କଡ଼େଇ ଫୁଲ୍ ହେଇଯାଇଛି, କିନ୍ତୁ ସେଇଟା ସନ୍ତୁଳି ହେଇଗଲେ କମ୍ ହେଇଯିବ। ଏବେ ଦେଖନ୍ତୁ, ମୁଁ ଏମିତି ଫାଷ୍ଟ ହାଲକା ହାଲକା ଅଳ୍ପ ତେଲରେ ଫାଷ୍ଟ ଭାଜିଥିଲି। ଦେଖନ୍ତୁ, କେତେ କମ୍ ହେଇ ଆସିଲାଣି। ଧୀରେ ଧୀରେ ଆମେ ତାକୁ ଭାଜିବା ଦ୍ୱାରା ସେ କମ୍ ହେଇଯିବ। ଏବେ ଦେଖନ୍ତୁ, ମୁଁ ତାକୁ ବାହାର କରିନେଉଛି। ଏବେ ତାପରେ ଆମେ ମସଲା ଦେଇ ଛୁଙ୍କ କରିବା ତାକୁ। ମୁଁ ଏବେ ତାକୁ ଖାଲି ଭାଜିଛି, କୌଣସି ପରିବା ସିଝିନି। ତାପରେ ଦେଖନ୍ତୁ, ମୁଁ ଏଠି କଢ଼େଇ ନେଇଛି। କଢ଼େଇରେ ଅଳ୍ପ ତେଲ ନେଉଛି। ଏବେ ମୁଁ ସେଥିରେ ଶୁଖିଲା ଲଙ୍କା, କିଛି ପଞ୍ଚ ଫୁଟଣ ଆଡ଼୍ କରୁଛି। ପଞ୍ଚ ଫୁଟଣ ଏବେ ଦେଇଛି। ପଞ୍ଚ ଫୁଟଣ ଫୁଟିଗଲା ପରେ ଆମେ ବି ସେଥିରେ ମସଲା ଦେବା। ମୁଁ ସେଥିପାଇଁ ସୋରିଷ, ରସୁଣ, ପିଆଜର ମସଲା ନେଇଛି। ଦେଖନ୍ତୁ, ଜିରାଟା ଆମେ ପଛରେ ଦେବା। କେଉଁ ଟାଇମ୍ରେ ମୁଁ ଦେବି, ସେଇଟା ଆପଣମାନେ ଦେଖିବେ। ଲଙ୍କାଗୁଣ୍ଡ ଦେଇ ପ୍ରଥମରୁ ଆମେ ହଳଦୀ ଲୁଣ ଆଡ଼୍ କରିଦେଇଥିଲେ, ତ ସେଥିପାଇଁ ଏବେ ମୁଁ ଆଉ ହଳଦୀ ଲୁଣ ଆଡ଼୍ କରୁନି। ତ ମସଲାଟାକୁ ଏବେ ଆମେ ଭଲସେ ଭାଜିବା ତେଲରେ। ଦେଖନ୍ତୁ, ମସଲାଟା ପୁରା ଧୀରେ ଧୀରେ ଭାଜି ଆସିଲାଣି। ସୋରିଷ ମସଲା ଆମକୁ ଏତେ ସମୟ ଭାଜିବାକୁ ପଡ଼ିବନି, ବହୁତ କମ୍ ସମୟରେ ହେଇଯିବ। ତଥାପି 5 ମିନିଟ୍ ଲାଗିବ ମସଲା କଷିବା ପାଇଁ। ଦେଖନ୍ତୁ, ମୋର ମସଲା ହେଇଯାଇଥିଲା। ତାପରେ ମୁଁ ସେଥିରେ ସେ ପରିବାଟିକୁ ପକାଇଲି, ପୋଇ କଢ଼କୁ। ଦେଖନ୍ତୁ, ପୋଇ କଢ଼କୁ ଆମେ ମସଲା ସହିତ 5 ମିନିଟ୍ ଯାଏ କଷିବା ଟିକେ। ତାପରେ ଆମେ ସେଥିରେ ପାଣି ଆଡ଼୍ କରିବା। ପାଣି ଆମେ ବେଶୀ ଆଡ଼୍ କରିବାନି, ଆମେ ଅଳ୍ପ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏବେ ମସଲାକୁ ଧୀରେ ଧୀରେ ଚାରିଆଡ଼େ ଗୋଳେଇ ଗୋଳେଇ ଭାଜୁଛି, ଯେମିତିକି ମସଲାଟା ଚାରିଆଡ଼େ ଖେଳେଇ ହେଇଯିବ। ଦେଖନ୍ତୁ, ମସଲାଟା ଭାଜି ହେଇଗଲାଣି। ତ ଏବେ ଆମେ ସେଥିରେ ପାଣି ଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ମୁଁ ସେଥିରେ ପାଣି ଦେଉଛି। ଅଳ୍ପ ପାଣି ନେଇଛି, ପୁରା ବହୁତ କମ୍ ପାଣି, ଯେମିତିକି ସେଇଟା ଶୁଖିଲା ଶୁଖିଲା ଟାଇପ୍ର ହେବ। ଏବେ ଆମ ପରିବାଟା କଷାରେ ସିଝିଗଲାଣି, ହାଫ୍ ହାଫ୍ ସିଝିଗଲାଣି। ତ ଆମକୁ ବେଶୀ ପାଣି ନେବା ଆଉ ଦରକାର ନାହିଁ। ଆପଣମାନଙ୍କର ଯଦି ସାରୁଟା ଭଲ ନଥିବ, ତାହେଲେ ଆପଣମାନେ ପ୍ରେସର୍ କୁକର୍ରେ ସାରୁକୁ ସିଝେଇ ପାରିବେ। ତ ଦେଖନ୍ତୁ, ଏବେ ପାଣି ଅଳ୍ପ ଦେଇଦେଲି। ତାକୁ ଏବେ ହାଲକା ଘୋଡ଼େଇ ଦେଇ ଆମେ ତାକୁ ସିଝେଇବା। ଘୋଡ଼େଇ ଦେଲେ ନିହାତି ପାଖାପାଖି 10 ମିନିଟ୍ ଲାଗିବ। ଏବେ ଏଠି ମୁଁ କିଛି ଗୋଟା ଜିରାକୁ ବାଟିକି ରଖିଥିଲି, ସେଇଟାକୁ ମୁଁ ପଛରେ ଆଡ଼୍ କଲି। ଆପଣମାନେ କେବେ ଗୋଟା ଜିରାକୁ ଲାଷ୍ଟରେ ଆଡ଼୍ କରି ଦେଖନ୍ତୁ, ତା'ର ଟେଷ୍ଟ ବହୁତ ଅଲଗା ଥାଏ, ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ମୋର ଏଇ ପୋଇ କଢ଼ର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଏଇଟା ଏକଦମ ଇଜି ପ୍ରୋସେସ୍ ଆଉ ପୁରା ସହଜ ଉପାୟରେ ଆମର ରେଡ଼ି ହେଇଯିବ। ଆଉ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏଇଟା ଗାଁରେ ସାୟଦ ମିଳିପାରେ, ମୁଁ କହିପାରିବିନି ଏଇଟା ବଜାରରେ ପୋଇ କଢ଼ ବିକ୍ରି ହୁଏ କି ନାହିଁ। ତ ଗାଁରେ ଏଇଟା ନିହାତି ମିଳିଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଏଠି କାଢ଼ି ରଖିଛି ଗିନାରେ। ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ବତେଇବେ। ଆଉ ଆପଣ କେଉଁ କେଉଁ ଭିଡ଼ିଓ ଦେଖିବାକୁ ବି ଚାହୁଁଛନ୍ତି, ଆପଣମାନେ ସେଇଟା ବି କହିପାରିବେ। ମୁଁ ସେ ଜିନିଷ ଉପରେ ଭିଡ଼ିଓ ଆଣିଦେବି। ତ ସେ ପର୍ଯ୍ୟନ୍ତ ମୁଁ ବାଏ ବାଏ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନେବେ ମୋ ଭିଡ଼ିଓଟିକୁ, ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିଥିଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।